ମେଳାରେ ଲାଗିଥିବା ଖେଳନା ଗାଡ଼ିରେ ବସିଲେ ମନେ ହୁଏ କି ସତରେ ଯେମିତି ଆମେ ଯାତ୍ରା କରୁଛୁ। ସେହି ଗାଡ଼ିରେ ଯେତେ ଅଧିକ ସମୟ ବସିଲେ ମଧ୍ୟ ସେହି ଯାତ୍ରା ଆମର ସ୍ଥାନ କେବେ ମଧ୍ୟ ବଦଳାଇ ପାରିବ ନାହିଁ। ଠିକ୍ ସେମିତି ଆସନ୍ତାକାଲି ଓ ସାରା ଜୀବନର ସମସ୍ୟା ନିମନ୍ତେ ଯେତେ ଅଧିକ ଚିନ୍ତା କଲେ ମଧ୍ୟ ଚିନ୍ତାର ଶେଷରେ ଆମର ହସ୍ତ ଶୂନ୍ୟ ହିଁ ରହିଥିବ। ଚିନ୍ତା କରି ଆମେ କେବଳ ନିଜର ସମୟ ଓ ଶାରୀରିକ ଓ ମାନସିକ ଶାନ୍ତି ଓ ସୁସ୍ଥତାକୁ ହିଁ ହରାଇ ବସିଥାଉ। ସେହି ଖେଳନା ଗାଡ଼ି ପରି ଚିନ୍ତା ମଧ୍ୟ ଆମର କୌଣସି ପରିବର୍ତ୍ତନ କରିପାରିବ ନାହିଁ। ତାର ଆରମ୍ଭ ଯେଉଁଠି, ଶେଷ ମଧ୍ୟ ସେଠି ହିଁ ହୋଇଥାଏ। ସେଥିପାଇଁ ତ ସମସ୍ତ କଥା ସମାପ୍ତ କରିବା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଆସନ୍ତାକାଲି ଖୁସିରେ ରହିବା ପାଇଁ ଆମେ ଚିନ୍ତା କରି ଆଜିର ଖୁସିକୁ ନଷ୍ଟ ନ କରୁ। ପ୍ରଥମେ ଆମେ ଆଜିରେ ସନ୍ତୁଷ୍ଟ ଏବଂ ଖୁସିରେ ରହୁ।